ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଥିବା ପୋଡ଼ମପେଟା ଗାଁରେ ପହଞ୍ଚିଛନ୍ତି ଗଞ୍ଜାମ ତହସିଲଦାର। ଗାଁ ଆଡ଼କୁ ସମୁଦ୍ର ମାଡ଼ି ମାଡ଼ି ଆସୁଥିବା ଖବର ପ୍ରସାରଣ ପରେ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମୁଦ୍ର କୂଳ ଅଞ୍ଚଳ ବୁଲି ଦେଖିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ କହିଛନ୍ତି, ଗାଁରେ ରହୁଥିବା 6 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ପାଇଁ ଜାଗା ଚିହ୍ନଟ ହୋଇଛି। କୂଳ ଲଙ୍ଘୁଥିବା ସମୁଦ୍ର କୂଳ ନିକଟରେ ବାଉଁଶ ବାଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୂଳ ଲଙ୍ଘୁଥିବା ସ୍ଥାନକୁ ନ ଯିବାକୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି।
କାଲି ମଧ୍ୟ ଏଠିକି ଆସିକି ଭେରିଫିକେସନ୍ ସରିଥିଲା ଆମର। ଆଜି ଯାହା ଦେଖିବା ପାଉଛୁ, ଆମର ସିର ଫ୍ଲୋ ପ୍ୟାଟର୍ନ ଟିକେ ଚେଞ୍ଜ ହେଉଛି, ଆଉ ଯେହେତୁ ଆଗରୁ ସ୍ପ୍ରିଙ୍ଗ ଟାଇଡ଼୍ ଅଛି, ତେଣୁକରି ବଡ଼ ବଡ଼ ଲହଡ଼ି ଆସୁଛି। ଫର୍ଚୁନେଟଲି ଯେଉଁ ଘର ଗୁଡ଼ାକ ଯେଉଁ ଆଂଶିକ ଆଗରୁ କ୍ଷତିଗ୍ରସ୍ତ ହେଇଥିଲା, ସେଇ ଘରେ ଏବାଣ୍ଡନ୍ ହାଉସ୍ ଗୁଡ଼ାକ, ସେଇଟା ଗୁଡ଼ାଏ ହାଉସ୍ ଭାସିକି ପଳେଇଛି। ଆଉ ଆମେ ମଧ୍ୟ ଯେଉଁ ନୂଆ ODRP ସାଇଟ୍ରେ ଅଲରେଡ଼ି ଅଧିକ ଜାଗା ଆମେ ଡିମାର୍କେଟ୍ କରିସାରିଛୁ। ଯେଉଁ କିଛି ଆମର ନଳିଆ ଫ୍ୟାମିଲି ଏଠି 2-3 ଜଣ ଅଛନ୍ତି, 2 ଜଣ ଫ୍ୟାମିଲି ଯେଉଁ ଅଛନ୍ତି, ଆମେ ତାଙ୍କୁ ଅତି ଶୀଘ୍ର ସିଫ୍ଟିଂ କରିବୁ।
ଏହି ଗାଁରେ 10ରୁ 15 ପରିବାର ରହୁଛନ୍ତି। ଦିନେ 400ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ। ପ୍ରତ୍ୟେକ ଦିନ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଉଥିଲେ। କିଭଳି ଭାବରେ ଦେଖୁଥିବେ, ସମୁଦ୍ରର ଯେଉଁ ଜୁଆର, ଗୋଟିଏ ଘର କିମ୍ବା ଦୁଇଟି ଘର ନୁହେଁ, ଆରି ଭିତରେ 100ରୁ ଉର୍ଦ୍ଧ୍ୱ ଘରକୁ ଧୋଇ ସାରିଛି। ତା ସହିତ 2ରୁ 3ଟି ସାଇକି ମଧ୍ୟ ଧୋଇ ସାରିଛି।
ପୋଡ଼ମପେଟା ଗାଁରେ ପୂର୍ବରୁ ପ୍ରାୟ 40ରୁ ଅଧିକ ଘରେ ଲୋକ ରହୁଥିଲେ। ହେଲେ ଗୋଟିଏ ପରେ ଗୋଟିଏ ପରିବାରର ଘର ସମୁଦ୍ରରେ ଧସିଯିବା ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପରିବାରକୁ 2 କିଲୋମିଟର ଦୂର ଏକ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସ୍ଥାନାନ୍ତର ହୋଇଥିବା ଲୋକମାନେ ଏବେ ବି କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ସାମ୍ନାକୁ ଆସିଛି। ରାସ୍ତାଘାଟ ଠିକ୍ଠାକ୍ ଥିଲେ ବି ଏପର୍ଯ୍ୟନ୍ତ ପୂରଣ ହୋଇନି ସେମାନଙ୍କ ପାଣି, ବିଜୁଳି ଭଳି ମୌଳିକ ସମସ୍ୟା, ଆଉ ହରାଇଛନ୍ତି ଜୀବିକା।
ସେଠି ମାନେ ସମୁଦ୍ର ପାଖ ଥିଲା, ମାଛ ଦେଖିବାକୁ ଜାଲ ଯିବାକୁ ଟିକେ ସୁବିଧା ହେଉଥିଲା। ଏଇଟା କ'ଣ ଦୂର ହେଇଗଲା ତ, ସେଥିପାଇଁ ଟିକେ ତଣ୍ଡ ନଥିଲେ ଲୋକମାନେ ତଣ୍ଡ ଯିବାକୁ ଆସିବାକୁ ଟିକେ ଲେଟ୍ ହେଉଛି।
ସବୁ ତ ସୁବିଧା, ଗାଁରେ ତ ପାଣି ମିଳିବାକୁ ନା ଅସୁବିଧା। ଏବେ 5 ଦିନ ହେଲା ପାଣି ନଥିବାର କୋଉଠି ଭିକ କେମିତି ମାଗିବ ନା ପାଣି ସେମିତି ମାଗିକିରି କାହାର ପାଇପ୍ ନିଜେ ନିଜେ ଟିକେ ମଟର ନଗେଇଲେ ଗଲେ ଗାଳି କରିଛନ୍ତି। ପାଣି ତ ଆମକୁ ବେଶୀ ଅସୁବିଧା ହୋଇଯାଇଛି।
କେବଳ ପୋଡ଼ମପେଟା ନୁହେଁ, ନିକଟବର୍ତ୍ତୀ ଆଜିପଲ୍ଲୀ ଗାଁର ସମୁଦ୍ରକୂଳ ମଧ୍ୟ କ୍ଷୟ ହେବାରେ ଲାଗିଛି, ଯାହା ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ଖଲିକୋଟରୁ ଅମର ସାହୁ ଓ ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।